ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକ୍ ୱିଥ୍ ବିଶ୍ୱଜିତକୁ। ଆଜି ମୋ ମାମାର ବହୁତ ଇଚ୍ଛା ହେଇଛି ଟିକେ ମଟନ୍ ଝୋଳ ଖାଇବ ବୋଲି, ତ ମୁଁ ମାର୍କେଟରୁ ମଟନ୍ ନେଇ ଆସିଛି। ଏବେ ଚାଲନ୍ତୁ ଗୋଟେ ମସ୍ତ ମଟନ୍ କରିଟେ ବନେଇବା। ଫାଷ୍ଟ ଆମେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ଭଲସେ ପୁରା ଗରମ କରିଦେବା। କଡ଼େଇ ଭଲସେ ଗରମ ହେଇଗଲେ ସେଥିରେ ଆମେ କିଛି ସୋରିଷ ତେଲ ପକାଇଦେବା। ଏବେ ଆମର ତେଲ ପୁରା ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଏଥିରେ କିଛି ଗୋଟା ମସଲା ପକାଇଦେବା। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ପିଆଜକୁ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ବହୁତ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ଏଥିରେ ମସଲା ପେଷ୍ଟ ପକାଇଦେବା ଆଉ ଆକୁ ଭଲସେ କଷିବା। ଦେଖନ୍ତୁ, ମସଲା ଏବେ ବହୁତ ବଢ଼ିଆ ସେ ପୁରା କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତାପରେ ଆମର ଗୁଣ୍ଡ ମସଲା ସବୁ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗରମ ମସଲା ଗୁଣ୍ଡ ପକାଇବା, ମିଟ୍ ମସଲା ପକାଇବା, ଡାଲଚିନି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଚିନି ପକାଇବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏଥିରେ କିଛି ପାଣି ଦେଇଦେବା ଆଉ ଆକୁ ଭଲସେ ଗୋଳେଇବା। ଦେଖନ୍ତୁ, ଆମର ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମଟନକୁ ପକାଇଦେବା। ଏବେ ଆକୁ ମସଲା ସହିତ ବଢ଼ିଆ ସେ ପୁରା ମିଶାଇଦେବା। ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ପୁରା ମିଶାଇଦେଲି ମସଲା ସହିତ। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ ତାପରେ ଗୋଟେ ଥାଳିକୁ ଆ ଉପରେ ଘୋଡ଼େଇ ଦେବା। ଏବେ ଏମିତି ଆକୁ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ବସେଇକି ଛାଡ଼ିଦେବା। ଆମର ଏବେ ଅଲରେଡ଼ି 15ରୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମଟନରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆକୁ ଭଲସେ ପୁରା ଗୋଳେଇ ଦେବା। ତାପରେ ପୁଣି ଏମିତି ଲୋ ଫ୍ଲେମ୍ରେ ପୁରା ଅଧଘଣ୍ଟେ ପର୍ଯ୍ୟନ୍ତ ଆକୁ କଷିବା ଆଉ ମଝିରେ ମଝିରେ ଢାଙ୍କୁଣୀ ଟେକି ଗୋଳେଇବା, ଯେପର୍ଯ୍ୟନ୍ତ ପୁରା ମଟନର ଆଇଁଷ ପାଣି ନ ମରିଛି। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମଟନ ପୁରା କଷି ହେଇଗଲାଣି। ଏବେ ଏଥିରେ କିଛି କଞ୍ଚା ଆଳୁ ପକେଇଦେବା। ଏବେ ଆକୁ ଭଲସେ ପୁରା ଗୋଳେଇ ଦେବା। ଏବେ ଆକୁ କଭର ଦେଇ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଳୁ ପକେଇବାର ଏବେ ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ବି ଭଲସେ କଷି ହେଇଯାଇଛି।
ଏବେ ଆକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେବା। ଦେଖନ୍ତୁ, ଏବେ ସବୁ ମାଂସ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଇଛି। ଏବେ ସେଇ ମାଂସ କଷା ହେଇଥିବା କଡ଼େଇରେ କିଛି ପାଣି ଗରମ କରି ପ୍ରେସର କୁକରରେ ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀକୁ ଦେଇଦେବା। ସିଟି ଆସିଲେ 3ଟା ସିଟି ଦେବା। ଦେଖନ୍ତୁ, ଏବେ 3ଟା ସିଟି ସରିଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ 10ରୁ 15 ମିନିଟ୍ ପରେ ଖୋଲିବା। ଏବେ ଚାଲନ୍ତୁ ଦେଖିବା ମଟନଟା ଆମର କେମିତି ହେଇଛି। ଦେଖନ୍ତୁ, ମଟନ କରି ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆ ଉପରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଆକୁ ଘୋଡ଼େଇ ଦେବା। ତାପରେ 10ରୁ 15 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ଭାତ ବଢ଼ା ହେଇଯାଇଛି। ଦେଖନ୍ତୁ, ମୋ ବାବାଙ୍କର ଏଇଟା ବଢ଼ା ହେଇଯାଇଛି, ତାପରେ ମୋ ମାମାଙ୍କର ଏଇଠି ବଢ଼ା ହେଇଛି। ତ ଖାଇକି କୁହ କେମିତି ଲାଗୁଛି? କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ହଁ, ମୋ ମାମାକୁ ପଚାରିବା କେମିତି ଲାଗୁଛି।
ବହୁତ ଭଲ ହେଇଛି।
ଖାଇକ ଖାଇକ।
ଭଲ ହେଇଛି।
ଝୋଳଟା ଟିକେ ହାପୁଡ଼ି କହ। ବହୁତ ବଢ଼ିଆ ହେଇଛି। ହଉ ହଉ, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ ଏବେ କହିଲେ ମଟନ୍ ପୁରା ବହୁତ ବଢ଼ିଆ ହେଇଛି। ତ ମୁଁ ଏବେ ଚାଲିଲି ମୋର ଖାଇବା ଷ୍ଟାର୍ଟ କରିବାକୁ। ତ ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ମଟନ୍ ବନାନ୍ତୁ ଆଉ ସମସ୍ତେ ମିଶିକି ଖାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।